ଆରେ କୁଆଡ଼େ ଗଲ? ଆରେ ମୋ ପାଇଁ ଗ୍ଲାସ ପାଣି ନେଇ ଆସିଲ। ଆରେ ଏ କଣ, ଘର ଭିତରେ କାହାରି ପାଟି ଶୁଭୁନି। ଅନୁରାଧା, ଅନୁରାଧା!
କଣ ହେଲା?
ଆରେ ଘରେ ଶେଫାଳି ନାହିଁ, ତାପରେ ତମେ କୁଆଡ଼େ ଯାଇଥିଲ?
ଶେଫାଳି ମନ୍ଦିର ଯାଇଛି, ମୁଁ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ? କିନ୍ତୁ କାହିଁକି? ଆରେ ଆମ ବାହାଘରକୁ 23 ବର୍ଷ ବିତିଗଲାଣି, କାହିଁ କୌଣସି ଦିନ ତ ତମେ ଏ ଘରୁ ଗୋଡ଼ କାଢ଼ି ବାହାରକୁ ଯାଇନ। ହେଲେ ଆଜି ତମର ଏ କି ଅଦ୍ଭୁତ ପରିବର୍ତ୍ତନ?
ଶୁଣ।
ସତ କୁହ। ସତ କଥାଟା ନ କହିବା ପର୍ଯ୍ୟନ୍ତ ମୁଁ ତମକୁ ଜମା କ୍ଷମା କରିବିନି। ସତ କୁହ, ତମେ କୁଆଡ଼େ ଯାଇଥିଲ?
ସବୁଥି ପାଇଁ ତମ ଅନୁମତି ଲୋଡ଼ା, ତାର ମାନେ କିଛି ନଥାଏ।
ଅନୁରାଧା! ତମର ଏତେ ସାହସ! ଆରେ ତମେ ମୋ ମୁହଁ ଉପରେ ଜବାବ ଦଉଛ?
କାହିଁକି ରଖିବିନି? କଣ ପାଇଁ ରଖିବିନି? ମୋର କଣ ସ୍ୱାଧୀନତା ବୋଲି କିଛି ନାହିଁ? ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିବି, ଆହୁରି ମାରିବି, ମାରି ମାରି ଶେଷ କରିଦେବି। ସତ କୁହ, ତମେ କୁଆଡ଼େ ଯାଇଥିଲ?
ଓ, ସ୍ୱାମୀ ବୋଲି ମାଡ଼ ମାରି ଶାସନ କରିବା ଶିଖିଛ, ହେଲେ ସ୍ୱାମୀର କର୍ତ୍ତବ୍ୟ କରିବା ଶିଖିନ ତମେ।
ତମେ ଠିକ କହିଛ ଅନୁ, ତମେ ଠିକ କହିଛ। ଦରିଦ୍ରତାର କଷାଘାତ ଭିତରେ ଏ ଡ୍ରାଇଭର ଅଜୟ ମହାପାତ୍ରଟା ତିଳ ତିଳ ହେଇ ଜଳି ଯାଉଛି। ଆଉ ସେଇ ସରଳତାର ସୁଯୋଗ ନେଇ ତମେ ମୋ ମଣିଷ ପଣିଆକୁ କୁଠାରଘାତ କରିଛ। ସତ କୁହ। ସତ କଥାଟା ନ କହିବା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି। ସତ କୁହ କହୁଛି, ତା ନହେଲେ ମୁଁ ତମକୁ। ସତ କୁହ ଅନୁରାଧା, ତା ନହେଲେ ଅଜୟ ମହାପାତ୍ରଟା ଗୋଟେ ଡ୍ରାଇଭରରୁ ଜାନୁଆର ପାଲଟି ଯିବ। ସତ କୁହ।
ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି।
ଅନୁରାଧା!
ଏଇ ନିଅ, ଏଇ ଟଙ୍କା ନିଅ।
ଟଙ୍କା? ଏତେ ଟଙ୍କା ତମକୁ ଦେଲା କିଏ? ସତ କୁହ ଦାଦା, ସତ କୁହ, ତମେ କୁଆଡେ ଯାଇଥିଲ? ତା ନହେଲେ ମୁଁ ଆଜି ତମକୁ ପିଟି ପିଟି ମାରିଦେବି।
ଶୁଣିବ, ଶୁଣିବ ମୁଁ କୁଆଡ଼େ ଯାଇଥିଲି? ଏ ଟଙ୍କା ମୁଁ କୋଉଠୁ ଆଣିଲି ଶୁଣିବାକୁ ଚାହୁଁଛ ନା ତମେ? ଏ ଟଙ୍କା ମୋ ମା ମଙ୍ଗଳସୂତ୍ର ବିକ୍ରି କରି ଟଙ୍କା। ତମେ ଯାହା ଭାବି ମତେ ପିଟି ଚାଲିଲ, ମୁଁ ବେଶ୍ୟାବୃତ୍ତି କରିକି ମୋ ଦେହ ବିକ୍ରି କରି ସେ ଟଙ୍କା ଆଣିନି। କାଲି ହଉଛି ସାବିତ୍ରୀ ବ୍ରତ। ଏ ସବୁ ସଧବା ସ୍ତ୍ରୀ ମାନେ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ ଯେତେବେଳେ ବ୍ରତ କରିବେ, ଏ ମୁଁ ସହିଥାନ୍ତି କେମିତି? ଏ ଘରେ ତ କାଣି କଉଡ଼ିଟିଏ ନାହିଁ। ସେଇଥିପାଇଁ ମୋ ମଙ୍ଗଳସୂତ୍ର ବିକ୍ରି କରି ମୁଁ ସେଇ ସବୁ ଜିନିଷ ଆଣିଛି।
ଆଲୋ ଏ ଅନୁ, ଆଲୋ ମୁଁ ଭୁଲ କରିଛି ଲୋ, ଭୁଲ କରିଛି ମୁଁ। ତମେ ମତେ କ୍ଷମା କରିଦବ। ଏ ଅନୁ, ଏଇ ଦେଖ, ମୋର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଇ ନିଅ ଅନୁ, ମୁଁ ତମକୁ ଯେତିକି ପିଟିଛି, ତମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତମେ ମତେ ସେତିକି ପିଟ।
ନାଇଁ, ମୁଁ ପାରିବିନି, ପାରିବିନି।
ତାହେଲେ ଠିକ ଅଛି, ଠିକ ଅଛି ଅନୁ, ତାହେଲେ ତମେ ଦେଖ, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ନିଜେ ନିଜକୁ ପିଟି ଯାଉଛି।
ଏଇ, ତମେ ପରା ହଉଛ ମୋ ଇହକାଳ ପରକାଳର ଦେବତା। ଏ ଗୋଟେ ସଧବା ନାରୀର ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ସାର୍ଥକତା। ଏ ସ୍ୱାମୀ କାନ୍ଧରେ ସ୍ତ୍ରୀ ଯଦି ସଧବା ବେଶରେ ମଶାଣିକି ଯାଏ, ଏ ସେଇ ନାରୀ ଅଇସୁଲା କରି ହେଇଥାଏ। ଏତେ ବଡ଼ କଥା ତମ ପାଖରେ ଲୁଚେଇ ମୁଁ ଭୁଲ କରିଛି, ସେଥିପାଇଁ ତମେ ମତେ କ୍ଷମା କର।
ଆଲୋ ଏ ଅନୁ, ଆଲୋ, ଶେଷରେ ସ୍ୱାମୀ ସ୍ତ୍ରୀର ପବିତ୍ର ସନ୍ତକ ସେ ମଙ୍ଗଳ ସୂତ୍ରଟାକୁ ତମେ ବିକ୍ରି କରିଦେଲ।
ଏଇ, ତମେ ତ ଅଛ ନା?
ଆଲୋ, କଣ କହିବି, କଣ କହି ତମ ମହାନତାର ଋଣକୁ ମୁଁ ପରିଶୋଧ କରିବି? ମୁଁ ବୁଝିପାରୁନି ଲୋ, କିଛି ବୁଝିପାରୁନି ମୁଁ।
କିଛି କହିବା ଦରକାର ନାହିଁ। କାଲି ହଉଛି ସାବିତ୍ରୀ ବ୍ରତ। ସବୁ ସଧବା ସ୍ତ୍ରୀ ମାନେ କାଲି ବ୍ରତ କରିବେ। ମୁଁ କେମିତି କରିନଥାନ୍ତି? ତା ଛଡ଼ା ମୁଁ ଯଦି ସେ ମଙ୍ଗଳସୂତ୍ର ତମକୁ ଦେଇଥାନ୍ତି, ତମେ କଣ ସେ ମଙ୍ଗଳସୂତ୍ର ବିକ୍ରି କରି ସବୁ ଆଣିଥାନ୍ତ?
ଧିକ୍ ଆଲୋ, ଶତ ଧିକ୍ ମୋ ସ୍ୱାମୀ ପଡ଼ିଆକୁ। ଆରେ ଭାଇମାନେ, ଆରେ ତମେ ସମସ୍ତେ ଦେଖ, ଏ ମୋ ଭଳି ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ସ୍ତ୍ରୀ ତାର ଶେଷ ସନ୍ତକ ମଙ୍ଗଳ ସୂତ୍ରଟାକୁ ବିକ୍ରି କରି ଏ ମୋ ପାଇଁ ସାବିତ୍ରୀ ବ୍ରତ କରିବ, ସାବିତ୍ରୀ ବ୍ରତ।
ଭାଉଜ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ? ହଁ?
ଆଲୋ ଏ ଶେଫାଳି, ଆଲୋ ତୋ ଭାଉଜ ପରା କଣ ପଚାରୁଛି, ଆଲୋ ତୁ କିଛି କହୁନୁ କାହିଁକି? ଆଲୋ ତମେ ତାକୁ ଏମିତି ଦେଖୁଛ କଣ?
ଏଇ, ତମେ ଦେଖିପାରୁଛ ଅଗ୍ନି ଅମାବାସ୍ୟାରେ ତା ପିନ୍ଧା ବସ୍ତ୍ର ଗୁଡ଼ା କେମିତି ଟୁକୁରା ଟୁକୁରା ହେଇଯାଇଛି? ଦେଖିପାରୁଛ ତମେ?
ହେ ଭଗବାନ!
ତମେ ଦେଖି କଣ କିଛି ଜାଣିପାରୁନ? ଆରେ ତାକୁ ଦେଖି ତମେ କଣ କିଛି ବୁଝିପାରୁନ?
ହେ କାଳିଆ ଠାକୁର, ଆରେ ଏଇ ଦୃଶ୍ୟ କଣ ଦେଖେଇବୁ ବୋଲି ମତେ ବଞ୍ଚେଇ ରଖିଛୁ? କାହିଁକି ଠାକୁରେ, କାହିଁକି?
ଆରେ ଶେଫାଳି, ଏ କେମିତି ଏସବୁ ହେଲା? କେମିତି?
ଭାଉଜ।
ଆମେ ପରା ଗରିବ। ଆମ ଭଳି ଗରିବ ମାନଙ୍କ ଭାଗ୍ୟରେ ଗଦା ଗଦା ଦୁଃଖ। ଭଗବାନ ଆମ ମାନଙ୍କ ପାଇଁ ପଥର ପାଲଟି ଯାଇଛନ୍ତି। ଆଖିରୁ ଲୁହ ଗଡ଼େଇ ଶ୍ରାବଣର ଧାରା ହେଇ ନଈ ବଢି ହେଇଗଲେ। ଆମମାନଙ୍କ ଭଳି ଗରିବ ମାନଙ୍କ ଆଖିରୁ ଲୁହ କେବେ ବି ସରେ। ଜଣେ ମହାନ ପୁରୁଷଙ୍କ ପାଇଁ ମୋ ଇଜ୍ଜତ ବଞ୍ଚିଗଲା। ତା ନହେଇଥିଲେ ହେ ସେମାନେ ମତେ ଛୁଣି ଛୁଣି ଖାଇ ଯାଇଥାନ୍ତେ।
ଆଲୋ ଶେଫାଳି, ଆଲୋ କିଏ ସେ ମହାନ ବ୍ୟକ୍ତି? ଆଲୋ କଣ ତାଙ୍କ ପରିଚୟ?
ସେ ତାଙ୍କ ପରିଚୟ ପରେ ଦେବେ ବୋଲି କହି ମତେ ଆମ ଘର ସାମ୍ନାରେ ଛାଡ଼ି ଦେଇ ଚାଲିଗଲେ। ଆଉ ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଶେଫାଳି, ଆଲୋ ଏ ଶେଫାଳି! ଆଲୋ ଏ ଅନୁ, ତମେ ଆଉ ଆଖିରେ ଲୁହ ଗଡେଇ କଣ ଭାବୁଛ?
ମୁଁ ଖାଲି ଭାବୁଛି, ଦୁଃଖ ସେ କ୍ଷଣ ନିମିଷେ ଦଣ୍ଡେ ପାଇଁ। ଏ ଅତଳ ସମୁଦ୍ର ଭିତରେ ଉବୁଟୁବୁ ହେଇ ଅଣନିଶ୍ୱାସ ହେଇ ଯେତେ ଚିତ୍କାର କଲେ ବି ଆମ ଦୁଃଖ ସରୁନି। ଏ ତମେ କହିଲ, ଆମ ଦୁଃଖର କଣ ରାତି ପାହିବନି?
ରାତି ପାଇବନି ଲୋ ଲୋ, କେବେ ରାତି ପାଇବନି। କାହିଁକି ନା ଏ ଦୁଃଖ ପରା ଯେତେବେଳେ ଆସେ, ସାଇ ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ। ଆମ ଭାଗ୍ୟରେ ଆଉ ସୁଖ ତ ନାହିଁ। ଆଲୋ ଆମେ ଯାହାକୁ ଭଲ ପାଉଛେ, ସେ ତ ଆମଠୁ ଦୂରେଇ ଯାଉଛି। ଏଇ ଏ ଅନୁ, ଆରେ ଚାଲ ଚାଲ ଅନୁ, ଆଜିଠାରୁ ଆମେ ଦୁଃଖକୁ ଭଲ ପାଇବା।
ନାଇଁ, ଆମେ ଦୁଃଖକୁ ଭଲ ପାଇବାନି, କାରଣ ତାକୁ ଭଲ ପାଇଲେ ସିଏ ବି ଆମଠୁ ଦୂରେଇ ଯିବ।
ନାଇଁ ଲୋ ଅନୁ, ତୁ ଥରେ ହସି ହସିକି ଦୁଃଖକୁ ଆଦରି ନେ। ତୁ ଦେଖିବୁ, ସେ ଦୁଃଖ କେବେ ତୋ ପାଖ ଛାଡ଼ିବନି ଲୋ, କେବେ ପାଖ ଛାଡ଼ିବନି ତୋର। ଏ ଅନୁ, ଆଲୋ ଟିକେ ହସି ହସି କହିଦେ, ଦେଖିବୁ ସେ ଦୁଃଖ ତୋ ପାଖରୁ ଜମା ଛାଡ଼ିକି ଯିବନି। ହସି ଦେ ଅନୁ, ଆଲୋ ତୁ ଥରେ ହସି ଦେ।
ସମୟ ଆଜି ଏମିତି ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।